ନଈକୁ ଆସିଛୁ କୋଳି ଖାଇବା ପାଇଁ ଯେ ଏଇ ଯେଉଁ ମୁଁ ଆପଣଙ୍କୁ ଦେଖେଇଛି ଆଗରୁ କେତେ ଥର ବ୍ଲଗ୍ରେ, ମୁଁ ଆସେ ଏଇଠି କୋଳି ଖାଇବା ପାଇଁ। ଦେଖନ୍ତୁ, କେମିତି ଦେଖାଯାଉଛି ସେ ବହୁତ ସୁନ୍ଦର ଦେଖାଯାଉଛି। ଝାଡ଼ ଭଙ୍ଗା ସହିତ ଆପଣ ଦେଖିପାରୁଥିବ ବାଟରୁ, ଦେଖନ୍ତୁ ଧୂଆଁ ମାରୁଛି ତ। Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଗାଁରେ ବ୍ଲଗ୍ କରୁଛି। ଆଉ ମୁଁ ଲାଷ୍ଟ ଇୟର୍ ବି ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଯେତେବେଳେ ଓଡ଼ିଆରେ ବ୍ଲଗ୍ ଷ୍ଟାର୍ଟ କଲି, ସେତେବେଳେ ଗାଁରେ ଥିଲା ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ତ ଏବେ ମୁଁ ପ୍ଲାନ୍ କଲିଣି ଗାଁକୁ ଆସିବା ପାଇଁ, ପାଖାପାଖି ହେଇଯିବ ୱାନ୍ ମନ୍ଥ ପାଖାପାଖି, 20-25 ଦିନ ହେବ। କିନ୍ତୁ ଶୀତ ସେମିତି ପଡ଼ୁନଥିଲା। ଯେତେବେଳେ ଶୀତ ପଡ଼ିଥିଲା, ସେତେବେଳେ ଭାବିଲି ଗାଁକୁ ଆସିବି ବୋଲି। ବଟ୍ ସେତେବେଳେ 2 ଦିନ 3 ଦିନ ଶୀତ ରହିକି ତାପରେ ଶୀତ କୁଆଡ଼େ ପଳେଇଥିଲା। ତାପରେ ବର୍ଷା ହେଉଥିଲା, ତାପରେ ପୁଣି ଗରମ ହେଉଥିଲା, ଫେର ଶୀତ, ଅଳ୍ପ ଶୀତ ହେଉଥିଲା। ତ ଏବେ ଯେଉଁ 3 ଦିନ, ଲାଷ୍ଟ 3 ଦିନ ହେଲାଣି ଯେଉଁ ଶୀତ ପଡ଼ିଲା, ତ ମୁଁ କହିଲି ଟିକେ ଯାଇ ଗାଁରେ ଯାଇକି ଶୀତ ଦିନଟା ଟିକେ ଏନ୍ଜୟ କରିବି ବୋଲି। ତ ଏବେ ସକାଳୁ ସକାଳୁ ମୁଁ ଉଠି ସାରିଲିଣି, ଯାହା କାମ ଯାଉଛି ଯାଉ ସେଇଠି ଶୋଇଥା। ଯାହା କାମ ଅଛି ସବୁ ସାରି ସାରିଲିଣି, ମାନେ ବ୍ରସ୍ କରିସାରିଲିଣି। ଆଉ ତାପରେ ଏବେ ଯିବି ସକାଳୁ ସେଇଠି ଯିବା, ଯାଇକି ଯେଉଁଠୁ ମୁଁ ଲକ୍ ବଜାରରୁ ଆଣେ ଇଟିଲି, ମୋତେ ବହୁତ ବଢ଼ିଆ ଲାଗେ ତାଙ୍କର। ଆଉ ସାଙ୍ଗମାନେ, ଯେଉଁ ଇଏ ମମି ଏବେ ସକାଳୁ ସକାଳୁ, ମୁଁ ଶୋଇଥିଲି, ମୋତେ ଉଠିକି ଫୋନ୍ କଲା ଯେ ଆମର ଯେଉଁ କୁକୁର ଛୁଆ ଆପଣମାନେ ଦେଖିଥିଲେ, ତାପରେ ଗୋଟେ ଗାଡ଼ି ବି ଚଢ଼ିଗଲା ଗୋଟେ କୁକୁର ଛୁଆ ଉପରେ, ବଟ୍ ସେ ବଞ୍ଚିଛି। ତ ସେଥିପାଇଁ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ଉଠିଗଲି, ନହେଲେ ମୁଁ ଟିକେ ଲେଟ୍ରେ ଉଠିବା କଥା। ତ ତା ପାଇଁ ମୁଁ ଟିକେ ଶୀଘ୍ର ଶୀଘ୍ର ଉଠି ପଡ଼ିଲି, ମାନେ ମମି ଉଠେଇଦେଲା। ଆଉ ରାତିରେ ସାଙ୍ଗମାନେ, ଏତେ ଭୟଙ୍କର ଶୀତ ହେଇଛି ମୋତେ, ମୁଁ 2ଟା ବି ଘୋଡ଼େଇଥିଲି, ତା ମୋତେ ତଥାପି ଶୀତ ହେଲା। ତାପରେ ଫେର ସକାଳୁ ଉଠିକି ମା ସକାଳ 5ଟାରୁ ଉଠିଲା, ତ ସିଏ ଉଠିକି ମାନେ ସିଏ ଯେଉଁ ଘୋଡ଼େଇଥିଲା 2ଟା, ସିଏ ସେଟାକୁ ଘୋଡ଼େଇ ଦେଲା। ତାପରେ ବି ମୋତେ ସାଙ୍ଗମାନେ ଶୀତ କଲା। ମାନେ ଏତେ ଶୀତ ହେଉଛି, ବଟ୍ ଏବେ ଫିଲହାଲ ଏତେ ଶୀତ ନାହିଁ। ମାନେ ଏବେ ଟାଇମ୍ ପାଖାପାଖି ହେବ 9ଟା ପାଖାପାଖି। ତ ଏବେ ଫିଲହାଲ ଏତେ ଶୀତ ନାହିଁ, କିନ୍ତୁ ସକାଳୁ ସକାଳୁ ବହୁତ ଶୀତ ଥିଲା, ରାତିରେ ବି ବହୁତ ଶୀତ ଥିଲା। ତ ଏବେ ଯାଉଛି ସେ ଯେଉଁ ଆଣିବା ପାଇଁ ଯେଉଁ ଆମର କ'ଣ କୁହନ୍ତି ଇଟିଲି ଆଉ ଘୁଗୁନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଜିକା ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ମୁଁ ଯାଇଥିଲି ଏଇ ଯେଉଁ ଏଠିକି ଆମ ନଈ ଉପରକୁ ନା, ଯେଉଁଠି ଆଣେ ମୁଁ ଇଟିଲି ଆଣିବେ, ତ ସେ ଦୋକାନଟା ବନ୍ଦ ଥିଲା। ଜଷ୍ଟ ଆସିକି ପହଞ୍ଚିକି ବ୍ଲଗ୍ଟା କଲି। ଆଉ କ'ଣ କରିବି, ସେ ଦୋକାନଟା ବ୍ଲଗ୍ ମୋତେ ସେଇଠି ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ ତା ଇଟିଲି, ଆଉ ସଫ୍ଟ ସଫ୍ଟ ଇଟିଲି, ପୁରା ଘୁଗୁନି ପୁରା, ସେ ଘୁଗୁନିଟା ଟିକେ ପାଣିଆ ପାଣିଆ, ବଟ୍ ସେଇଟା ହିଁ ବହୁତ ଟେଷ୍ଟ ଲାଗେ ମୋର। ଆଉ ଦେଖିବା କ'ଣ ହେଉଛି। ମା ତ ଏଇନେ ତାର ସବୁ କାମ ଷ୍ଟାର୍ଟ କଲା। ସିଏ ତାର କାମ ଷ୍ଟାର୍ଟ କରିକି ସବୁ ଦୁନିଆ ପୂଜା ଫୂଜା କରିକି ଚାହା କଲାବେଳକୁ ତାର ପୁରା ମାନେ 11ଟା ବାଜିଯିବ ତାର। ତ ଦେଖନ୍ତୁ କ'ଣ ହେଉଛି। ତ ମା ଯାହା କରିବେ ସେଇଆ ଖାଇବି, କାହିଁକିନା ମୋତେ ଆଉ କେଉଁଠି ଭଲ ଲାଗେନି, ମାନେ ଯେଉଁ ଇଏ ଖାଇବା ପାଇଁ, କ'ଣ କୁହନ୍ତି, ଇଟିଲି ଫିଟିଲି ଖାଇବା ପାଇଁ। ତ ଯାହା ମା ପରଟା ଫରଟା ରଖିଛି, କାଲିକାର ପରଟା, ଆଉ ଯେଉଁ ଇଏ ମୁଁ କଫି ବି ଆଣିଛି, କଫି ଫଫି କରିକି ପିଇବି। ତ ଦେଖନ୍ତୁ, ଆଉ ଖରାବେଳେ ତ ସେ ଗଲାବେଳକୁ ଖରାବେଳ ଖାଇବା ଖାଇଲା ବେଳକୁ ତ 3ଟା 4ଟା। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 12ଟା 25। ଆଉ ମା ମାନେ ଘରକୁ ଯାଇ ମାନେ ବ୍ରସ୍ ଫ୍ରସ୍ କରିକି ମୁଁ ଯାଇଥିଲି ଟିକେ, ଆମ ଗାଁ ଖେଳ ଚାଲିଛି, କିନ୍ତୁ ଆମ ଏଇ ଯେଉଁ ଇଏ ଟିମ୍ କାମ ମାନେ ଖେଳୁନି, ତ ସେଥିପାଇଁ ଯେଉଁ ଇଏ ଟିମ୍ କାମ କରୁଛି, ମାନେ ଟିମ୍ କହୁଛି, ସରି, ମୁଁ କ'ଣ ବି କହୁଛି ମୁଁ ନିଜେ ଜାଣିପାରୁନି। ଯେଉଁ ମାନେ ଆମ ସାହି ଖେଳ କରୁନି, ଆଉ ଗୋଟେ ସାହି ଆମ ଗାଁ ପାଖରେ ସେ ଖେଳ କରୁଛି। ତ ସେଥିପାଇଁ ସେଇଠି ହେଉଛି ଖେଳ ଯେଉଁଠି ଆମ ଫିଲ୍ଡରେ। ତ ମୁଁ ଯାଇଥିଲି ସକାଳେ, ସେଇଠୁ ଆସିକି ତାପରେ ଖାଇ ପିଇକି ଏବେ କାହ୍ନା ସାଙ୍ଗରେ ଆସିଛି, ନଈକୁ ଆସିଛି କୋଳି ଖାଇବା ପାଇଁ ଯେ ଏଇ ଯେଉଁ ମୁଁ ଆପଣଙ୍କୁ ଦେଖେଇଛି ଆଗରୁ କେତେ ଥର ବ୍ଲଗ୍ରେ, ମୁଁ ଆସେ ଏଇଠି କୋଳି ଖାଇବା ପାଇଁ, କିନ୍ତୁ ଏ ବାଗ ଟେଷ୍ଟ ନୁହଁ। ତ ଏବେ ଆମେ ଚାଲୁ ଘରକୁ। ତ ମୁଁ ଘରକୁ ଯାଏ, ଆପଣମାନଙ୍କୁ ଯାଇକି ଦେଖେଇବି। ନଈରେ କେହି ନାହାନ୍ତି, ଆମେ ଏକୁଟିଆ ତାର ମୋର। କ'ଣ କହୁଛ କାହ୍ନୁ?
କଣ କହୁଛି, ନଈରେ ତ ଆଇଛି କୋଳି ଖାଇବା ପାଇଁ, କୋଳି ଖାଇ ପାଇଁ ଖଟା ଲାଗିଲା।
ଖଟା ଖଟା ତାପରେ ଟେଷ୍ଟ ବି ନାହିଁ ନା, ଚିନି ମିଠା ଲାଗିଲା ନା ଖଟା କ'ଣ, ଏବେ ବେକାର ଟେଷ୍ଟ ଲାଗିଲା। ଏବେ ଚାଲୁ ଯାଏ, ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ମୁଁ ଘରକୁ ଆସି ଖାଇଲି, ମୋର ମନେ ନାହିଁ ବ୍ଲଗ୍ କରିବା ପାଇଁ। ତ ମୁଁ ଯାହା ଖାଏ ଗାଁକୁ ଆସିଲେ, ଯେମିତି ଅରୁଆ ଭାତ, ଡାଲି, ଇଏ ସେ ଏମିତି ଖାଏ, ତ ସେଇଆ ଖାଇଲି। ଖାଇକି ଏବେ ଯାଉଛି ଶୋଇବି, ତାପରେ ଯିବି 4ଟା ବେଳେ ଖେଳ ଦେଖିବା। କ'ଣ କହୁଛ ଜମା?
କିଛି ଗୋଟେ ହେଇନାହିଁ, ଗୋଟେ ପଳା ଦେଖୁନ।
କ'ଣ କରୁଛୁ? କେତେ ଲୋକ ଦେଖୁଛନ୍ତି ତୋତେ, କ'ଣ କହିବି? ଯାଉନୁ ଖାଇବୁ। ଓ ଜେଜେମା, ଯାଉନୁ ଖାଇବୁ, ଯାଉନୁ। କ'ଣ ହେଲା?
ଆଜି ଡାକ୍ତର କତିକି ଗଲେ ଚାଉଳ ଗଣ୍ଡା।
ଦେଖନ୍ତୁ ସାଙ୍ଗମାନେ, କ'ଣ ଦେଖେଇବି? ତୁ ତ ହେ ହେ ହଲୁ, ଆଉ କ'ଣ ଦେଖେଇବି ତତେ?
ନାଇଁ ନାଇଁ, ରହିଥା, ମୋ ପା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନାହିଁ।
ମୁଁ କଣ ଆଉ ମୁଁ ତ ଫେରେ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିଛି ଫେରେ।
ଇଏ ଯେତେବେଳେ ଭୁବନେଶ୍ୱରରେ ଏଇ ନଟପଡ଼ାରେ ସେତିକିବେଳେ ଉଠେଇଲୁ।
ଆଉ ମୁଁ ଉଠେଇଛି।
ଆଁ?
ଆଉ ଉଠେଇଥିଲି ବା।
ଫଟୋ ଗୁଡ଼ା ଅଛି?
ହଁ।
କେତେ ନେଇଛନ୍ତି ଲୋ।
ତୋ ସାଙ୍ଗରେ ଫଟୋ?
ହଁ ବା।
ତୁ ସେଲିବ୍ରିଟି। ଆଉ ଦେଖନ୍ତୁ, ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇନି। ଏଇ ଜିନିଷଟା ନଥିଲା, ଏଇ ଜିନିଷଟା ହେଇଯାଇଛି ଆମର ଗୋଟେ ନୂଆ।
ମୁଁ ଯାଇଥିଲା ହେମ, ମୁଁ ଆଉ ଦେଇ ବସିନା, ପୁଣି ବାପି ନେଲାନି।
ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 6ଟା। ତ ମୁଁ ଉଠିଲିଣି ପାଖାପାଖି ଅଧଘଣ୍ଟା ହେବ। ତାପରେ ଉଠି ସାରିକି ମୁଁ ଏବେ ସୁପ୍ ପିଇଲି। ମୋ ସବୁ ଜିନିଷ ଖାଇସାରିଲା ପରେ କାହିଁ ମନେ ପଡ଼େ। ତ ଏବେ ସବୁ ସୁପ୍ ପିଇଲି। ଏବେ ଯାଉଛି ଚାଟ୍ ଗୋଟେ ନେଇକି ଆସିମି, ଆଉ ଗୋଟେ ଖାଇମି, ମାନେ ଏଇଠି ଖାଇମି, ଆଉ ଗୋଟେ ରଖିମି, ରାତି ପରଟା ସାଙ୍ଗରେ ଖାଇମି। ହେ ସାଙ୍ଗମାନେ, ତ ଏବେ ଟାଇମ୍ ହେଲାଣି 9ଟା 15। ଏବେ ରାତି ମାନେ ଖାଉଛି, ଏବେ ଖାଇସାରିଲିଣି। ଆଉ ଏଣ୍ଡ ବେଳକୁ ମୋର ମନେ ପଡ଼ିଲା ଯେ ବ୍ଲଗ୍ କଥା। ତ ଏବେ ମୁଁ ପରଟା ଡାଲମା ପରଟା ଖାଇସାରିଲିଣି। ଏଇଟା ମୋ ଚିନି ପରଟା ଏଣ୍ଡରେ। ତ ମୋତେ ଲାଗୁଛି ବ୍ଲଗ୍ଟା ବହୁତ ଛୋଟ ହେଇଯାଇଛି, ସେଥିପାଇଁ ମୁଁ କାଲି ପର୍ଯ୍ୟନ୍ତ ଏ ଭିଡ଼ିଓଟା କଣ୍ଟିନ୍ୟୁ କରିବି। କ'ଣ କହୁଛ ଜେଜେମା? ହୁଁ, କ'ଣ କହୁଛ? ହେ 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 ହେ, କୁକୁର ଭୁକିଲେ। ହଉ ତ ସାଙ୍ଗମାନେ, ମୁଁ କାଲି ସକାଳେ ଆପଣମାନଙ୍କ ସାଙ୍ଗେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 8ଟା 45। ତ ଏବେ ମୁଁ ସକାଳୁ ସକାଳୁ ଯାଇକି ବ୍ରସ୍ ଫ୍ରସ୍ କରିସାରିକି ଏବେ ଯାଇଥିଲି ଯେଉଁ ଜାଗାରୁ ମୁଁ ଆଣେ ଇଟିଲି ଘୁଗୁନି, ସେ ଆଜି ବି ବନ୍ଦ ଅଛି। ତ ଆଉ ଗୋଟେ ଜାଗାରୁ ମୁଁ ଇଟିଲି ଘୁଗୁନି ନେଇକି ଆସିଛି। ବାବୁର ମୋର ଏବେ ଖାଇବୁ ଏଇଠି। କ'ଣ ଲାଜ କରୁଛୁ? ତ ଏଇଠି ନେଇ ଆସିଛୁ ଛାତ ଉପରୁ, କାହିଁକିନା ମା ଘର ଭିତରେ ଏଠି ସବୁ ପୋଛାପୋଛି କରୁଛି। ଘର ଅଲରେଡ଼ି ପୋଛାପୋଛି କରିସାରିଲିଣି, ସେଥିପାଇଁ ଆମେ ଏଇଠି ପଳେଇଲୁ ଖରାରେ ବସିକି ଖାଇବୁ ବୋଲି। ତ ଖାଇସାରେ ତାପରେ ମାଆକୁ ନେମି ଚାଉଳ ଆଣିବ, ସେ ଚାଉଳ ଆଣି ସାରି ତାପରେ ମୁଁ ଘରକୁ ପଳେଇମି। ଘରକୁ ଯାଇକି ବାପାଙ୍କର ମୁଁ ଯେଉଁ ନେଇକି ଆସିଛି ପମ୍ପଟା, ତ ସେଇଟାକୁ ନେଇକି ଦେଇକି ଫେରେ ରିଟର୍ନ ଆସିବି। ତ କ'ଣ କ'ଣ ହେଉଛି ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ସବୁ। ତ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ମାଆକୁ ଆଣିଲି। ମାଆ ଗୋଟେ ଜାଗାରୁ ଚାଉଳ ନେବ। ଗୋଟେ କି ଚାଉଳ? BPL ଚାଉଳ ନେବା ପାଇଁ ସେ ଗଲା। ତାକୁ ଛାଡ଼ି ଦେଇକି ସେଇଠି ଆମ ଘର ପାଖରେ ଆମ ଛକରେ ତାକୁ ଛାଡ଼ି ଦେଇକି ଏବେ ବାବୁର ମୋର ଆସୁଛୁ ବୁଲିବା ପାଇଁ ଗାଁ ଷ୍ଟେସନକୁ ଟିକେ, କାହିଁକିନା ଟ୍ରେନ୍ ଯାଉନି। ତାପରେ ଷ୍ଟେସନରେ ଟ୍ରେନ୍ ଆଗରୁ ମୁଁ ଯିବା ଆସିବା କରେ, ତ ମୋର ଟିକେ ମେମୋରିଜ୍ ରହିଛି ଏଇଠି ଯେଉଁ ଷ୍ଟେସନରେ ବହୁତ ବହୁତ ସାରା ମୁଁ ଯିବା ଆସିବା କରେ। ଏଇଠୁ ଯାଏ, ପଳାଏ, ବହୁତ ଥର ଲୁଚିକି ପଳେଇ ଆସି। ସେ XYZ ବହୁତ ଗୁଡ଼ିଏ ରହିଛି। ମୁଁ କେବେ ଟାଇମ୍ ପାଇଲେ ଆପଣମାନଙ୍କୁ ଜଣେଇବି ସେଇଟା। ଦେଖନ୍ତୁ କେମିତିଆ ଦେଖାଯାଉଛି ଷ୍ଟେସନ, ବହୁତ ସୁନ୍ଦର ଦେଖାଯାଉଛି। ନା, ମୁଁ ତ ଆଗରୁ ଗାଁ ଷ୍ଟେସନ ଦେଖେଇଛି, କିନ୍ତୁ ଯେତେ ଆସିଲେ ବି ମୋତେ ବହୁତ ବଢ଼ିଆ ଲାଗେ ଏଇ ଷ୍ଟେସନଟା। ମାନେ ଏଇଠି ପୁରା ଏବେ ସିନା ଲୋକ ବାକ ଅଛନ୍ତି, ଟିକେ ସାଉଣ୍ଡ ହେଉଛି, ଅଦରୱାଇଜ୍ ଆପଣ ଆସିବେ ଆଉ 2-3 ଘଣ୍ଟା ଛାଡ଼ିକି, ଲାଇକ୍ 12ଟା ବେଳେ କି 11:30 ବେଳେ, ତ ଦେଖିବେ ଆପଣ ଏଇଠି ପୁରା ସାଇଲେନ୍ସ ଥିବ ପୁରା। ଦିନରେ ବି ପୁରା ସାଇଲେନ୍ସ, ଦିନରେ ପୁରା ସାଇଲେନ୍ସ ଥାଏ। ସେଇଥିପାଇଁ ମୋତେ ଭଲ ଲାଗେ ଟିକେ ଆସିକି ବସିବା ପାଇଁ, ପୁରା ସାଇଲେନ୍ସ ଥିବ। ଖାଲି ଯାହା ଟ୍ରେନ୍ ଯେତେବେଳେ ଯିବ ସେ ଧେତେ ଏମିତି ସାଉଣ୍ଡ ହେବ, ଅଦରୱାଇଜ୍ ନହେଲେ ପୁରା ସାଇଲେଣ୍ଟ ଏଠି। ବ୍ଲଗ୍ କରିଛି ବାବୁ ମୋତେ କେମିତି ଅନଉଛି, କେମିତି ଆଉ ନା କେମିତି ଅନଉଥିଲୁ ମୋତେ ସେ କେମିତି ଅନଉଛି। ସାଙ୍ଗମାନେ, ଏମିତି ବୁଲିଯିବେ, ବୁଲି ସାରିଲା ପରେ ଯିବି ମାଆକୁ ନେଇକି, ତାପରେ ଘରକୁ ଯିବି। କ'ଣ ତାପରେ ଘରକୁ ଯାଇକି ସେ ପମ୍ପଟା ଦେଇଦେଇକି ଆସିବି। ଯଦି ବ୍ଲଗ୍ଟା ଦେଖିବି ଡ୍ୟୁରେସନ୍ ଯଦି ଠିକ୍ଠାକ୍ ଥିବ ତାହେଲେ ବ୍ଲଗ୍ଟା ଏଣ୍ଡ କରିଦେବି, ଅଦରୱାଇଜ୍ ବ୍ଲଗ୍ଟା ଟିକେ ଲଙ୍ଗ୍ କରିକି ତାପରେ ଏଣ୍ଡ କରିବି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଯେ ଘରକୁ ଯିବା କଥା, କିନ୍ତୁ ଘରକୁ ମୁଁ ଗଲିନି ଆକ୍ଚୁଆଲି, କାହିଁକିନା ଆକ୍ଚୁଆଲି ମାମୁଁ ଘରକୁ ଯିବାର ଥିଲା। ମାମୁଁଙ୍କର ଆଜି ଶ୍ରାଦ୍ଧ ଥିଲା, ତ ସେଥିପାଇଁ ଗଲିନି ଘରକୁ। ଘରକୁ ଯାଇଥିଲି ସେଠି ଯିବାକୁ ପଡ଼ିଥାନ୍ତା, ସେଥିପାଇଁ ଗଲିନି, ମାମୁଁ ଘରକୁ ଗଲିନି କି ଘରକୁ ବି ଗଲିନି। ତ ଏବେ ରହିଲି, ତାପରେ ଗାଧେଇ ପାଧେଇ ଯାହା ହେବ କ'ଣ ହେବ, ମୁଁ ଭାବୁଛି ବ୍ଲଗ୍ଟା ଏଣ୍ଡ କରିଦେବି। ଦେଖିବି ଡ୍ୟୁରେସନ୍ କେତେ କ'ଣ ହେଇଛି, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବି। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 2ଟା, ଆଉ ଏବେ ମୁଁ ବସିଲି ଖାଇବା ପାଇଁ। ମା ହସୁଛି ମୁଁ ବ୍ଲଗ୍ କଲାବେଳୁ। ତେବେ ମା ମୋତେ କରିକି ଦେଇଛି ସାଙ୍ଗେ ସାଙ୍ଗେ ପୁରା ଶୀଘ୍ର ଶୀଘ୍ର ଅରୁଆ ଭାତ, ଡାଲି, ବାଇଗଣୀ ଆଉ ଯେଉଁ ଇଏ ଆଳୁ ଚକଟା।
କରିପାରୁନି, କ'ଣ କରିବି?
ଖଣ୍ଡେ।
ତିଆରି କରିପାରୁନି।
ଯାହା କରୁଛୁ ଠିକ୍ କରୁଛୁ, ଚଳିବ। ସାଙ୍ଗମାନେ, ଖାଇସାରେ ତାପରେ ଆଜି ଗୋଟେ ବାହାଘର ବି ଭୋଜି ଅଛି। ଛିଙ୍କ ଆସୁଛି ମୋର ସାଙ୍ଗମାନେ। ତ ବାହାଘର ଭୋଜି ଅଛି, କ'ଣ କେମିତି ହେଉଛି ଆଗକୁ ବ୍ଲଗ୍ ଦେଖନ୍ତୁ, କାହିଁକିନା ବ୍ଲଗ୍ ବହୁତ ଛୋଟିଆ ହେଇଯାଇଛି, ଜମାରୁ 9 ମିନିଟ୍ର। ତ ଦେଖନ୍ତୁ ଆଗକୁ କ'ଣ କ'ଣ ବ୍ଲଗ୍ ରହୁଛି। 2 ଦିନ ମିଶେଇକି ମୋର ଜମା 15-10 ମିନିଟ୍ ବି ହେଇନି। ମାନେ ବହୁତ ଗୁଡ଼ିଏ ଜିନିଷ ହେଉଛି, ବଟ୍ ମୋର ମନେ ପଡ଼ୁନି ବ୍ଲଗ୍ କରିବା ପାଇଁ। ତ।
ନା, ତା ବ୍ଲଗ୍ ଅଛି ଅଲରେଡ଼ି। ସାଙ୍ଗମାନେ, ଆପଣଙ୍କୁ ତ ମୁଁ ଛୋଟିଆ କ୍ଲିପ୍ଟେ ଦେଖେଇଥିଲି ବାହାଘର, ଗାଁ ବାହାଘରର। ତ ଏବେ ମୁଁ ଘରକୁ ଯାଇକି ପ୍ୟାଣ୍ଟଟା ଚେଞ୍ଜ କରିଦେଇକି ଏବେ ଆସିଲି ପୁଣି ଆଉ ଥରେ ସେଇଠି ବାହାଘର ପାଖକୁ, କାହିଁକିନା ଏବେ କେହି ସାଙ୍ଗ ଛୁଆ ଘରକୁ ବି ଯାଇନାହାନ୍ତି। ତାପରେ ଏଠି ଗୋଟେ ଚାଲିଛି, ଗୋଟେ ଫଙ୍କସନ୍ ଚାଲିଛି, ତ ସେଥିପାଇଁ ଘରେ ଶୋଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଏବେ ଆସିଲି। ଆଉ ଏବେ ଟାଇମ୍ ହେଲାଣି 10ଟା। ସାଙ୍ଗମାନେ, ଯେଉଁ କୁହନ୍ତିନି ଆକ୍ଚୁଆଲି ହାଡ଼ ଭଙ୍ଗା ଶୀତ, ଏଇଟା ହେଉଛି ହାଡ଼ ଭଙ୍ଗା ଶୀତ। ମୋତେ ଲାଗୁଛି ମୋ ପାଟିରୁ ଧୂଆଁ ବାହାରୁଛି। ଦେଖନ୍ତୁ, ସେମାନଙ୍କ ପାଟିରୁ ଧୂଆଁ ବାହାରୁଛି, ଏତେ ଶୀତ। ଏବେ ଟେମ୍ପରେଚର୍ ଅଛି 15। ଭୟଙ୍କର ଶୀତ ହେଉଛି ସାଙ୍ଗମାନେ, ଭୟଙ୍କର ଶୀତ। ମାନେ ମୁଁ ରାତିରେ ଘୋଡ଼େଇ ହେଇକି 2ଟା ଶୋଉଛି, ଫିର୍ ବି ପୁରା ଗୋଡ଼ ପୁରା ଶୂନ୍ୟ ହେଇକି ପୁରା ଥଣ୍ଡା ପଡ଼ିଯାଉଛି ଘୋଡ଼େଇ ହେଇସାରିଲା ପରେ ବି। ରାତିରେ ତ ଭୟଙ୍କର ଶୀତ ହେଉଛି, 2ଟା 3ଟା ମୁଁ ଘୋଡ଼େଇ ହେଉଛି, ତଥାପି ବି ବହୁତ ଶୀତ ହେଉଛି। ଆଉ ସକାଳୁ ସକାଳୁ ପୁରା ମିନିମମ୍ 4ଟା 5ଟା ବେଳୁ ଟେମ୍ପରେଚର୍ ପୁରା ପଳାଉଛି 10। ମାନେ ଭୟଙ୍କର ଶୀତ ହେଉଛି, ହାଡ଼ ଭଙ୍ଗା ଶୀତ। ଆପଣ ଦେଖିପାରୁଥିବ ପାଟିରୁ ଦେଖନ୍ତୁ ଧୂଆଁ ବାହାରୁଛି। ତ ବହୁତ ଥଣ୍ଡା ହେଉଛି। ଏବେ ତ ଏଇଠି ଚାଲିଛି ବାହାଘର, ସରିନି, ଲୋକ ଧୀରେ ଧୀରେ ଖାଉଛନ୍ତି, ସବୁ ଧୀରେ ଧୀରେ ଯାଉଛନ୍ତି। ମୁଁ ବି ଟିକେ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ କରିଦେଇକି ପଳେଇ ଯାଇଛି ଏଠିକି। ତ ଚାଲନ୍ତୁ, ଦେଖନ୍ତୁ କ'ଣ କ'ଣ ଆଗକୁ ହେଉଛି, ନହେଲେ ବ୍ଲଗ୍ଟା ଏଣ୍ଡ କରିଦେବି। ତ ସାଙ୍ଗମାନେ, କ'ଣ କହୁଛୁ? କେମିତି ପଳେଇଲା ମା ଦେଖୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ବିଲିଭ୍ କରିବନି, ୟା ଭିତରେ ୱାନ୍ ୱିକ୍ ପଳେଇଲାଣି ମୁଁ ବ୍ଲଗ୍ ଏଡ଼ିଟ୍ କରିବି ବୋଲି ଏପର୍ଯ୍ୟନ୍ତ ଏଡ଼ିଟ୍ କରିପାରୁନି। ମୁଁ ଲାଷ୍ଟ ୱିକ୍ ଶୁକ୍ରବାରକୁ ଆସିଥିଲି ଗାଁକୁ। ଶନିବାର ଦିନ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସଣ୍ଡେ ପର୍ଯ୍ୟନ୍ତ ବ୍ଲଗ୍ଟା ରହିଲା। ତାପରେ ମୁଁ ଘରକୁ ଗଲି, 5 ଦିନ ଘରେ ରହିଲି, ତଥାପି ବ୍ଲଗ୍ ଏଡ଼ିଟ୍ କରିପାରିଲିନି। ପୁଣି ଆଜି ମାନେ ଶୁକ୍ରବାରକୁ ଆସିଛି ଗାଁକୁ। ଏବେ ଯାଇକି ମୁଁ ବ୍ଲଗ୍ ଏଣ୍ଡ କରିବି ବୋଲିକି ମୁଁ ଭିଡ଼ିଓ କଲି, ନହେଲେ ମୋତେ 5 ଦିନ ଟୋଟାଲି ଟାଇମ୍ ନଥିଲା ବ୍ଲଗ୍ ଏଡ଼ିଟ୍ କରିବା ପାଇଁ। ତା ଭିତରେ 5 ଦିନ ମୁଁ ମାନେ ରହିଲି, 3 ଦିନ ଗାଁରେ ରହିଲି। ସୋମବାରକୁ ମୁଁ ପରେ ପଳେଇଲି, ସକାଳୁ ସକାଳୁ ପଳେଇଲି 8ଟାରେ, କାହିଁକିନା ମୋର ଡ୍ରଇଂ କମ୍ପିଟିସନ୍ ଥିଲା। ତ ସେଠି ଫେରେ ରହିଲି ଘରେ 5 ଦିନ ରହିକି ପୁଣି ରିଟର୍ନ କରିଛି ଶୁକ୍ରବାର ଦିନ। କିନ୍ତୁ ତଥାପି ବ୍ଲଗ୍ ଏଣ୍ଡ ହେଇନି, ଆଜି ୱାନ୍ ୱିକ୍ ୟା ଭିତରେ ହେଇଗଲାଣି। ତ କେମିତି କ'ଣ ଲାଗିଲା ଭିଡ଼ିଓ? ମୁଁ ପୁଣି କାଲି ଭିଡ଼ିଓଟା କରିବି, ମାନେ ସଟରଡେ କାଲି ଅଛି, କାଲି ତ ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଗୋଟେ ନୂଆ ଭିଡ଼ିଓଟା। ତ କେମିତି କ'ଣ ଲାଗିଲା ଭିଡ଼ିଓଟି? ମୁଁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ। ଦେଖା ପଡ଼ିବ ନୂଆ ବ୍ଲଗ୍। ସେପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ହିନ୍ଦ।